ମାର୍କ ଲିଖିତ ସୁସମାଚାରରୁ ପାଠ, 9 ଅଧ୍ୟାୟ 14ରୁ 29 ପଦ ପର୍ଯ୍ୟନ୍ତ। ସେମାନେ ଅନ୍ୟ ଶିଷ୍ୟମାନଙ୍କ ନିକଟରେ ପହଞ୍ଚି ଦେଖିବାକୁ ପାଇଲେ ଯେ, ଏକ ବିରାଟ ଜନତା ସେମାନଙ୍କ ଚତୁଃପାର୍ଶ୍ୱରେ ସମବେତ ହୋଇଛି ଏବଂ ଧର୍ମଶାସ୍ତ୍ରୀମାନେ ସେମାନଙ୍କ ସହିତ ଯୁକ୍ତିତର୍କ କରୁଛନ୍ତି। ସମଗ୍ର ଜନତା ଯୀଶୁଙ୍କୁ ଦେଖି ଆଶ୍ଚର୍ଯ୍ୟାନ୍ୱିତ ହେଲେ ଓ ଧାଇଁ ଆସି ତାହାଙ୍କୁ ନମସ୍କାର ଜଣାଇଲେ। ଯୀଶୁ ସେମାନଙ୍କୁ ପଚାରିଲେ, ତୁମେମାନେ କେଉଁ ବିଷୟରେ ସେମାନଙ୍କ ସହ ତର୍କ କରୁଛ? ଜନତା ମଧ୍ୟରୁ ଜଣେ ଉତ୍ତର ଦେଲା, ହେ ଗୁରୁ, ମୁଁ ମୋ ପୁଅକୁ ତୁମ ନିକଟକୁ ଆଣିଛି। ତାକୁ ଗୋଟାଏ ଅଶୁଚି ଆତ୍ମା ଗ୍ରାସ କରିଥିବାରୁ ସେ କଥା କରିପାରୁନାହିଁ। ଯେତେବେଳେ ଅଶୁଚି ଆତ୍ମା ତାକୁ ଧରେ, ସେ ତାକୁ ତଳେ ଫିଙ୍ଗିଦିଏ, ତା ମୁହଁକୁ ଫେଣ ବାହାରେ, ସେ ଦାନ୍ତ ରଗଡ଼େ ଓ ତା'ର ଦେହ ଟାଣ ହୋଇଯାଏ। ମୁଁ ତୁମ ଶିଷ୍ୟମାନଙ୍କୁ ଭୂତାତ୍ମାଟିକୁ ତଡ଼ିବା ପାଇଁ ଆଣିଲି, କିନ୍ତୁ ସେମାନେ ତଡ଼ି ପାରିଲେ ନାହିଁ। ଯୀଶୁ ସେମାନଙ୍କୁ କହିଲେ, ହେ ଅବିଶ୍ୱାସୀ ଯୁଗର ଲୋକ, ମୁଁ ଆଉ କେତେ କାଳ ତୁମମାନଙ୍କ ମଧ୍ୟରେ ରହିବି? ଆଉ କେତେ କାଳ ତୁମମାନଙ୍କୁ ସହ୍ୟ କରିବି? ତାକୁ ମୋ ନିକଟକୁ ଆଣ। ସେମାନେ ବାଳକଟିକୁ ତାଙ୍କ ନିକଟକୁ ନେଇ ଆସିଲେ। ଭୂତାତ୍ମାଟି ତାହାଙ୍କୁ ଦେଖିବା କ୍ଷଣି ବାଳକଟିକୁ ମୋଡ଼ି ପକାଇଲା। ବାଳକଟି ଭୂଇଁରେ ଗଡ଼ିବାକୁ ଲାଗିଲା ଓ ମୁହଁରୁ ଫେଣ ବାହାରିଲା। ଯୀଶୁ ବାଳକର ପିତାକୁ ପଚାରିଲେ, କେତେ ଦିନରୁ ଏହାର ଏପରି ହେଉଛି? ସେ କହିଲେ, ବାଲ୍ୟକାଳରୁ। ଭୂତାତ୍ମାଟି ବାଳକକୁ ବିନାଶ କରିବା ପାଇଁ ବହୁବାର ନିଆଁରେ ଓ ପାଣିରେ ପକାଇଛି। ମାତ୍ର ତୁମେ ଯଦି କିଛି କରିପାର, ତେବେ ଦୟାକରି ଆମକୁ ସାହାଯ୍ୟ କର। ଯୀଶୁ ତାହାକୁ କହିଲେ, ଯଦି ତୁମେ କରିପାର? ଯେ ବିଶ୍ୱାସ କରେ, ତା ପାଇଁ ସବୁକିଛି ସମ୍ଭବ। ସେହିକ୍ଷଣି ସେହି ବାଳକର ପିତା ଉଚ୍ଚ ସ୍ୱରରେ କହିଲା, ମୁଁ ବିଶ୍ୱାସ କରୁଛି, ମୋର ଅବିଶ୍ୱାସକୁ ପ୍ରତିକାର କର। ଜନତା ତାଙ୍କ ଆଡ଼କୁ ମାଡ଼ି ଆସୁଥିବା ଦେଖି ଯୀଶୁ ଭୂତାତ୍ମାକୁ ଭର୍ତ୍ସନା କରି କହିଲେ, ରେ ମୂକ ଓ ବଧିର ଭୂତାତ୍ମା, ମୁଁ ତୁମକୁ ଆଦେଶ ଦେଉଛି, ଏହାଠାରୁ ବାହାରି ଯାଅ ଏବଂ ଆଉ କେବେ ହିଁ ଏହିଠାରେ ପ୍ରବେଶ କର ନାହିଁ। ଭୂତାତ୍ମାଟି ଚିତ୍କାର କରି ବାଳକଟିକୁ ମୋଡ଼ି ପକାଇ ତା'ଠାରୁ ବାହାରିଗଲା। ଯହିଁରେ ବାଳକଟି ମୃତପ୍ରାୟ ହୋଇ ପଡ଼ି ରହିଲା। ସେଥିରେ ଅଧିକାଂଶ ଲୋକ କହିଲେ, ସେ ମରିଗଲା। କିନ୍ତୁ ଯୀଶୁ ତା ହାତ ଧରି ଉଠାଇଲେ ଓ ସେ ଠିଆ ହୋଇପାରିଲା। ଯୀଶୁ ଘରେ ପ୍ରବେଶ କଲାବେଳେ ଶିଷ୍ୟମାନେ ତାହାଙ୍କୁ ଏକାନ୍ତରେ ପଚାରିଲେ, ଆମେ କାହିଁକି ସେହି ଭୂତାତ୍ମାକୁ ତଡ଼ି ପାରିଲୁ ନାହିଁ? ଯୀଶୁ ସେମାନଙ୍କୁ କହିଲେ, ଏହି ପ୍ରକାରର ଭୂତାତ୍ମା କେବଳ ପ୍ରାର୍ଥନା ଓ ଉପବାସ ଦ୍ୱାରା ହିଁ ବାହାରି ଯାଇଥାଏ। ପ୍ରଭୁଙ୍କର ସୁସମାଚାର।